ଆଇଏମ୍ଏଫ୍ ଆଣିଲା ଆଶ୍ୱସ୍ତିକର ଖବର। 2021ରେ ଭାରତର ଜିଡିପି ଅଭିବୃଦ୍ଧି ହାର 12.5% ରହିବ। ଅଭିବୃଦ୍ଧି ହାର କ୍ଷେତ୍ରରେ ଭାରତ ଚାଇନାକୁ ଟପିଯିବ ବୋଲି ଆଇଏମ୍ଏଫ୍ ପକ୍ଷରୁ କରାଯାଇଥିବା ଆକଳନରେ କୁହାଯାଇଛି। ଚାଇନା ହେଉଛି ବିଶ୍ୱର ଏକମାତ୍ର ଅର୍ଥନୀତି ଯାହାର ଅଭିବୃଦ୍ଧି ହାର ସକାରାତ୍ମକ ରହିଥିଲା। 2022ରେ ଭାରତର ଆର୍ଥିକ ଅଭିବୃଦ୍ଧି 6.9% ରହିବ। କରୋନା ମହାମାରୀ କାରଣରୁ 2020ରେ ଭାରତର ଅଭିବୃଦ୍ଧି ହାରରେ ରେକର୍ଡ ହ୍ରାସ ପରିଲକ୍ଷିତ ହୋଇଥିଲା। ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥନ କହିଛନ୍ତି, ପୂର୍ବରୁ ଅଭିବୃଦ୍ଧିରେ କରାଯାଇଥିବା ଆକଳନ ତୁଳନାରେ 2021 ଏବଂ 2022ରେ ଅର୍ଥନୀତିରେ ଭଲ ସୁଧାର ଆସିବ। 2020ରେ ବିଶ୍ୱ ଅର୍ଥନୀତିର ଅଭିବୃଦ୍ଧି ହାରରେ 3.3% ହ୍ରାସ ହୋଇଥିଲା। ଲକଡାଉନ କୋହଳ ହେବା ପରେ 2020 ଅକ୍ଟୋବରରେ ଅଭିବୃଦ୍ଧି ହାରରେ କମ୍ ହ୍ରାସ ହୋଇଥିଲା। ଏ ସମ୍ପର୍କରେ ଆଲୋଚନା କରିବା ବିସ୍ତୃତ ଭାବରେ। ଫୋନ୍ ଲାଇନରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଯାହା ଆଇଏମ୍ଏଫ୍ ପକ୍ଷରୁ ଆକଳନ କରାଯାଇଛି, ପୂର୍ବରୁ ଯେତେବେଳେ କି ଅଭିବୃଦ୍ଧି ହାର ନକାରାତ୍ମକ ରହିଥିଲା, ବର୍ତ୍ତମାନ ଏଥିରେ ସୁଧାର ଆସିବ, ତ କେମିତି ଆପଣ ଦେଖୁଛନ୍ତି ଏହାକୁ?
ନିଶ୍ଚୟ, ଯୋଉ ପ୍ରୋସେସରେ ଆକଳନ କରାଯାଉଥିଲା ଗୋଟେ ଭି ସେପ୍ ରିକଭରି ହବ ବୋଲି, ଏବଂ ସେଇଟା କନଷ୍ଟାଣ୍ଟଲି ପରିଲକ୍ଷିତ ହଉଛି ଯେ ଯେତେବେଳେ -23.9 ଥିଲା, ତାପରେ ରିକଭରି ହେଲା ଏବଂ ବର୍ତ୍ତମାନ ସେଇଟା ପଜିଟିଭ ଆଡକୁ ଅଲରେଡି ମୁଭ୍ କଲାଣି। ଏବଂ 21-22ରେ ଯାହା ଆକଳନ କରାଯାଉଛି ଏବଂ ସବସିକ୍ୱେଣ୍ଟଲି ଯାହା ଯାହା ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି, ସିଚୁଏସନ ନର୍ମାଲସି ହଉଛି, ସେଥିରେ ଆକଳନ ସ୍ୱାଭାବିକ ଯେ ଯେତିକି ଆଇଏମଏଫ ବା କ୍ରେଡିବଲ ସଂସ୍ଥା ମାନେ କରୁଛନ୍ତି। ତେବେ ଏଠି ଗୋଟିଏ ଜିନିଷ ଦେଖିବାର ଅଛି ଯେ ଏଇ ବର୍ତ୍ତମାନ ପରିସ୍ଥିତିରେ କୋଭିଡର ସ୍ଥିତି କଣ ରହିବ ଏବଂ ସରକାରଙ୍କର ନୀତି କୋଉ ଆଡେ ଯିବ, ଯେ ସେ କେତେ କଠୋର ହେବେ ଏଇ କୋଭିଡକୁ କଣ୍ଟ୍ରୋଲ କରିବା ପାଇଁ, ଯୋଉଟା କି ଆମେ ଆଶା କରୁଛୁ ଯେ ଯେଭଳି ସରକାର ଲକଡାଉନ ସଟଡାଉନ ଆଡକୁ ନ ଯାଆନ୍ତୁ ଏବଂ ଯୋଉ ଅର୍ଥନୈତିକ ସ୍ଥିତି ଅଛି ସେଥିରେ ଆହୁରି ସୁଧାର ଆସୁ। ଏଇ ଦିଟା ଜିନିଷ ଯଦି ହବ, ଯାହା ଆକଳନ କରାଯାଉଛି ସେଟା ନିଶ୍ଚୟ ପ୍ରତିଫଳିତ ହେବ ବୋଲି ଆମର ଆଶା।
ତ ଯଦି କୋଭିଡ ସ୍ଥିତିକୁ ଦେଖି ଶ୍ରୀଯୁକ୍ତ ସାହୁ କିଛି କଠୋର କଟକଣା ଲଗାଯାଏ, ତେବେ ନିହାତି ଭାବରେ ଏଥିରେ ଟିକେ ପରିବର୍ତ୍ତନ ଆସିବ ବୋଲି ଆମେ କହିପାରିବା।
ନିଶ୍ଚୟ କିଛିଟା ଆସିପାରେ, କିଛିଟା ପରିବର୍ତ୍ତନ ଆସିପାରେ, କାରଣ ଆପଣ ଦେଖିବେ ଯୋଉ ଅନୁସାରେ ଆକ୍ଟିଭିଟିଜ ନର୍ମାଲ ହବ ସେଇ ଅନୁସାରେ ଏବଂ ଯୋଉ ସୁଧାର ଆସୁଛି ସେଇଟା ଅର୍ଥନୀତିକୁ ଅଭିବୃଦ୍ଧିକୁ ବଢେଇବାରେ ସାହାଯ୍ୟ କରିବ। କିନ୍ତୁ ଯଦି କୌଣସି କଟକଣା ବା କୌଣସି ପକ୍ଷରେ ଏଇ କୋଭିଡ ପରିସ୍ଥିତି ଯୋଗୁଁ, ଯୋଉଟା କି ଲକ୍ଷେ ଅଲରେଡି ଟଚ୍ କଲାଣି, ସେଥିପାଇଁ ଯଦି କୌଣସି ଷ୍ଟେପ ନିଅନ୍ତି ସରକାର, ସେ କେନ୍ଦ୍ର ବା ରାଜ୍ୟ, ଏବଂ ସେଥିରେ ଯଦି କୌଣସି ଅର୍ଥନୈତିକ ସ୍ଥିତି ବିଗିଡେ, ତାହେଲେ ନିଶ୍ଚୟ ଆକଳନରେ ପରିବର୍ତ୍ତନ ଆସିବ।
ତ ସବୁଠୁ ବଡ଼ କଥା ସହିତ ଆମେ କହିପାରିବା କି ଜୀବନ ଜୀବିକା ଏବଂ ଜୀବନ ଅର୍ଥନୀତି, ଆ ଭିତରେ ଯୋଉ ବାଲାନ୍ସ, ସେଇଟା ହିଁ ବଡ଼ କଥା ବର୍ତ୍ତମାନ।
ନିଶ୍ଚୟ ବାଲାନ୍ସ କରିବାକୁ ପଡିବ ଏବଂ ଆମେ ଦେଖିଛୁ ଯେତେବେଳେ ଜୀବନ ପାଇଁ ଆମେ କମ୍ପ୍ଲିଟ ଲକଡାଉନ କରିଦେଇଥିଲେ, ସେଥିରେ ଆମେ ଦେଖିଥିଲୁ ଯେ କିଭଳି ଭାବରେ ଲୋକ ହଇରାଣ ହନ୍ତସନ୍ତ ହେଇଥିଲେ ଏବଂ ଅର୍ଥନୀତି 23.9 ନେଗେଟିଭକୁ ଆସିଥିଲା। ତେଣୁ ସେଇଟା ଯଦି ଆମେ ମନେ ପକେଇବା, ତାହେଲେ ନିଶ୍ଚୟ ଆମେ ଜାଣିବା ଯେ ଆମକୁ ନିହାତି ଜୀବନ ଜୀବିକା ବାଲାନ୍ସ କରିବାକୁ ପଡିବ ଏବଂ ଅର୍ଥନୀତି ସ୍ପେଶାଲି ଭାରତ ଭଳି ଦେଶରେ ଏଇଟାକୁ ଆମେ ଠିକ ଭାବରେ ବାଲାନ୍ସ ନ କଲେ ସ୍ଥିତି ଖରାପ ହବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ଯେଉଁ ଆଶ୍ୱସ୍ତିକର ଖବର ଆଇଏମ୍ଏଫ୍ ଆଣିଛି, କାରଣ ଆଇଏମ୍ଏଫ୍ ପକ୍ଷରୁ ଯେଉଁ ଆକଳନ କରାଯାଇଛି ସେଥିରେ କୁହାଯାଇଛି ଯେ ସୁଧାର ଆସିବ ଭାରତର ଜିଡିପି ଅଭିବୃଦ୍ଧି ହାରରେ, 2021ରେ ଏହା 12.5% ରହିବ।